ଭାଗବତରେ ପିତା ଉଦ୍ଦେଶ୍ୟ ବନବାସ ପୁରିଲା 12 ବର୍ଷ। ଶାସ୍ତ୍ରକୁ ଟିକେ ଦେଖିବା ଦରକାର ଆଜ୍ଞା ମାନ। ଅବଶ୍ୟ ତତ୍କାଳୀନ ସମୟର ପୁରୁଣା ଭାଗବତ ଗ୍ରନ୍ଥରେ 12 ବର୍ଷ ଅଛି, ଏହା ସତ୍ୟ। କିନ୍ତୁ ବାସ୍ତବ କଥା କହିବାକୁ ଗଲେ ଏବେ ତ ଆପଣମାନଙ୍କ ପାଖରେ ଇଏ ଗୀତା ପ୍ରେସ୍ ଦ୍ୱାରା, ଗୋରଖପୁର ଗୀତା ପ୍ରେସ୍ ଦ୍ୱାରା ନୂଆ ବହି ଦେଖିବେ ଓଡ଼ିଆ ଭାଗବତ, ସେଇ ନବମ ସ୍କନ୍ଦ ଦେଖନ୍ତୁ, ପିତା ଉଦ୍ଦେଶ୍ୟ ବନବାସ ପୁରିଲା 14 ବର୍ଷ। ଆଚ୍ଛା, ଏଇଠି ତ୍ରୁଟି କାହିଁକି ହେଲା? ପ୍ରଥମେ ଭାଗବତ ଗ୍ରନ୍ଥର ମୁଦ୍ରଣ ଆପଣମାନଙ୍କର କଟକ ଧର୍ମଗ୍ରନ୍ଥ ଷ୍ଟୋର ହେଲା। ସେତେବେଳେ ଯେଉଁମାନେ ହୁଏତ ମୁଦ୍ରଣ ଦାୟିତ୍ୱରେ ଥିଲେ, ଆପଣ ଅଡିଟର କୁହନ୍ତୁ, କମ୍ପୋଜିଟର କୁହନ୍ତୁ, ସେତେବେଳେ ସେମାନେ ସେତେ ଜ୍ଞାନୀ ବୁଦ୍ଧିଜୀବୀ ନଥିଲେ। ତେଣୁ ଭୁଲବଶତଃ ଛପା ହେଇଯାଇଛି, ମାନେ କିଛି ଗୋଟେ ଅଡ଼ିସନ ପୁରା 12 ବର୍ଷରେ ପଳେଇଲା। କିନ୍ତୁ ତାପରେ ତ ବହି ପରିବର୍ତ୍ତନ ହେଲା ନା। ତେଣୁ ଆମେ ଯଦି ସେଇଟା କହିବା, ଆଚ୍ଛା, ସବୁ ପୁରାଣ 14 ବର୍ଷ କହିଲା ବେଳେ ଗୋସ୍ୱାମୀ ତୁଳସୀ କହିଲେ 14 ବର୍ଷ। କଣ କହିଲେ? କହିଲେ ତାପସ ବେଶ ବିଶେଷ ଉଦାସୀ।
ଜୟ ଜୟ ରାମ ରାମ।
ତାପସ ବେଶ ବିଶେଷ
ଉଦାସୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
14 ବର୍ଷ ରାମ
ବନବାସୀ।
ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ 14 ବର୍ଷ କହିଲା ବେଳେ ବାଲ୍ମୀକି ରାମାୟଣରେ ବାଲ୍ମୀକି କଣ ଲେଖିଲେ? କହିଲେ ନବପଞ୍ଚଚ ବର୍ଷାଣି। ଭରତ କହୁଛନ୍ତି, କହିଲେ ପ୍ରଭୁ ଆପଣ ଯାଉଛନ୍ତି ସତ, ମୁଁ ଗଣି ଗଣି 14 ବର୍ଷ ଅପେକ୍ଷା କରୁଛି। ନବପଞ୍ଚଚ ବର୍ଷାଣି ଦଣ୍ଡକାରଣ୍ୟମାଶ୍ରିତ ଯଦି ନାୟସି ରାଘବ ପ୍ରୟଚ୍ଛାମି କଳେବର। ହର ନବପଞ୍ଚ ବର୍ଷାଣି, 9 5 14 ବର୍ଷ ମୁଁ ଅପେକ୍ଷା କରିବି ପ୍ରଭୁ, ଯଦି 14 ବର୍ଷ ଯୋଉଦିନ ସରିବ, ଯଦି ଆପଣ ନ ଆସନ୍ତି, ମୁଁ ଅଗ୍ନିରେ ଆତ୍ମାହୁତି ଦେବି। ଭଞ୍ଜ ଲେଖିଲେ କେତେ ବର୍ଷ? ବସୁଧାପତି ପଦେ ରାମ ଉଚିତ ନୁହେଁ ସେ ଜାମାତା
ମୋର, ଆରେ ନୁହେଁ ସେ ଜାମାତା ତାର, ଆରେ
ହେ ନୁହେଁ ସେ ଜାମାତା ତାର।
ବନେ ହରୁ ଦିନ
14 ବରଷ ବନ ହରୁ ଦିନ
14।
ଯେତିକି ଦରକାର। ବନେ ହରୁ ଦିନ 14 ବର୍ଷ। ସବୁ କବିମାନେ ତ 14 ବର୍ଷ ଲେଖିଲେ। ରାମାୟଣର ତ ମୂଳ ପ୍ରଣେତା ବାଲ୍ମୀକି 14 ବର୍ଷ ଲେଖିଲେ, ଜଗନ୍ନାଥ ଦାସ କାହିଁକି ଲେଖିବା 12? ଏବେ ଆପଣ ଦେଖନ୍ତୁ, ନୂଆ ବହିରେ 14 ବର୍ଷ ଲେଖାଯାଇଛି, 12 ବର୍ଷ ଜମା ନୁହଁ। ଛାଡ଼ି ଦିଅନ୍ତୁ ସେ କଥା। କହିଲେ ହେର ଆସିଲା ବେଳେ ମନରେ ପଡ଼ିଲା, କହିଲେ ବ୍ରହ୍ମା କଣ ଜଣେ? 14, 15, 20, 25 ବ୍ରହ୍ମା ଅଛନ୍ତି। ର ଆଚ୍ଛା, ସ୍ପଷ୍ଟ ଭାବରେ ଭଗବାନ ବ୍ୟାସ ଲେଖିଲେ, କଣ ଲେଖିଲେ? କହିଲେ ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ ସୁରେ ସମ ଭ୍ରାତା ଚ ବକ୍ଷ୍ୟାମି ଶୃଣୁ ନାରଦ। ର ସ୍ପଷ୍ଟ ଭାବରେ ପରା ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖିଲେ, ଭଗବାନ କହୁଛନ୍ତି ମମାତ୍ମେବ ମହାଦେବ, ମହାଦେବ ହଉଛନ୍ତି ମୋର ଆତ୍ମା। ବ୍ରହ୍ମା ମଦ୍ଗାତ୍ର ସମ୍ଭବ, ବ୍ରହ୍ମା ମୋ ଗାତ୍ରରୁ ସୃଷ୍ଟି। ସୁରେଶ ମମ ଭ୍ରାତାଚ, ଦେବରାଜ ଇନ୍ଦ୍ର ସେ ହଉଛନ୍ତି ମୋ ଭାଇ। ଯାହାକୁ ସ୍ପଷ୍ଟ ଭାବରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆପଣଙ୍କର ରୁକ୍ମିଣୀଙ୍କର ଚିଠି ଲେଖା ପଦରେ ଇ ପଦରେ ଆସିବ, ଏହାଙ୍କ ପରିତ୍ରାଣ ବିନୋଦେ ବିଚ
ଅକ୍ଷର ହେ ବିନୋଦେ ବିଚକ୍ଷଣ।
ନୁଜ
ଭାଇ।
ଘୁଞ୍ଚି ଗହଲା
କାୟ ପହଞ୍ଚିଲେ ମାର୍କଣ୍ଡେୟ।
ଥିଲେ ମାର୍କଣ୍ଡେୟ
ପହଞ୍ଚିଲେ ମାର୍କଣ୍ଡେୟ।
ଚାରିଅଛ ନୁହ
ଶୁଣା
ହେ
ଜବସାଇ।
ଯଦୁମଣି ଉତ୍କଳ ଘଣ୍ଟ ମହାପାତ୍ର, ଯଦୁମଣି ହୁଏତ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲେଖିଲେ, ସେଇ କଥା ଲେଖିଲେ, ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ଆତ୍ମା ମମାତ୍ମେବ ମହାଦେବ ତନୁଜ ବ୍ରହ୍ମା ହେଲ ତନୁ ତନୁଜ ଭାଇ ଦେବରାଜ ଇନ୍ଦ୍ର। ତେଣୁ ଭଗବାନ ନିଜେ ବ୍ରହ୍ମାଙ୍କୁ ନିଜ ଗାତ୍ରରୁ ବା ଶରୀର ସୃଷ୍ଟି କରିଛନ୍ତି, ଏହା ଶାସ୍ତ୍ର ସିଦ୍ଧାନ୍ତ। ଆଚ୍ଛା ହଉ, ର ଦୀପଦ କଥା ଆମେ କହିଦେଇ ସେ ପ୍ରସଙ୍ଗକୁ ଟିକେ ଯିବା। ଅଭିବାବୁ, ମୁଁ ଗୋଟିଏ ପଦ ଆପଣମାନଙ୍କ ଆଗକୁ ଆଣିଛି, ମାତ୍ର 2 ମିନିଟ୍ ପରେ ସେଇ ପ୍ରସଙ୍ଗରେ ଗୋଟେ ଛୋଟିଆ କଥାବସ୍ତୁ ଆଣିବି। ଏ ମା ମାନେ, ଝିଅ ମାନେ, ମୋର ଯେତିକି ସମୟ ବସିବେ ଆପଣଙ୍କ ପାଇଁ ଗୋଟେ ଛୋଟିଆ କଥା ଆଜି କହିବି। ଆପଣମାନଙ୍କର କରମଳାଚାନ୍ଦ ଠାକୁର ଅଭିରାମଙ୍କର ଗୋଟିଏ ଭାକ୍ତିକ ସଙ୍ଗୀତ ଉଦ୍ଧାର କରିଥିଲି।
ଭାସେ।
ଶେଷରେ ହୁଏତ ଠାକୁର କହିଲେ, ଭାସେ ଅଭିରାମ ସତ୍ୟ ନାରାୟଣ ବେଳହୁଁ ତାପାଦେ ପଶଜା ଶରଣ।
କଣ?
କହିଲେ, ହେ ବିଶ୍ୱବାସୀ, ହେ ସଂସାରୀ, ସମୟ ଥାଉ ତମେ ସତ୍ୟନାରାୟଣଙ୍କର ଚରଣାଶ୍ରିତ ହୁଅ।
କାହିଁକି ହାଉ ହାଉ ହଉଛ? ବସ।
ତୁ ବସ, ତୋର କିଛି କାମ ନାହିଁ।
ସାରେ, ସତ୍ୟ ନାଇଁ ଆଜ୍ଞା।
ତୁ ସେ ଫାଜିଲାମି କଥା କହନା।
ସତ୍ୟ ମରିଗଲା ଆଜ୍ଞା।
ମୁଁ କୋଉ ସତ୍ୟ କଥା କହୁଛି?
ଆମ ଗାଁ ସତ୍ୟ।
ମୁଁ ତମ ଗାଁ ସତ୍ୟ କଥା କହୁନି।
ତାହେଲେ
ଆରେ ତୁ ଏପର୍ଯ୍ୟନ୍ତ ସତ୍ୟ କିଏ ଜାଣି?
ସତ୍ୟ କିଏ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସେଇ କଥା କହିଲେ। କହିଲେ, ଆଜ୍ଞା, ସଂସାରରେ ସିଏ ହଉଛି ସତ୍ୟ, ତାକୁ ଟିକେ ଆପଣ ବୁଝନ୍ତୁ।
କିଏ ସତ୍ୟ? କିଏ ସତ୍ୟ?
କଣ କହିଲେ? କହିଲେ, ସତ୍ୟ ପରମା ନନ୍ଦ
ହରି ଭାବ ସତ୍ୟ କରି ଏ ଭବେ
ଏ ଭବେ ଭାବ ଏ କହିଲେ, ସତ୍ୟ ପରମାନନ୍ଦ ହରି।
ଆରେ, ସତ୍ୟ କିଏ?
ଯିଏ ପରମାନନ୍ଦ,
ଯିଏ ପରାନନ୍ଦ ସିଏ କିଏ?
ଯିଏ ହରି, ସିଏ ସତ୍ୟ।
ଯିଏ ହରି ସିଏ କିଏ? ଯିଏ ସତ୍ୟ ସିଏ କିଏ?
ଏ?
ଓହୋ, ସତ୍ୟ ପରମାନନ୍ଦ ହରି। ସେ ସତ୍ୟଟା କଣ ମୁଁ ତାକୁ ଜାଣିବାକୁ ଚାହୁଁଛି।
ତଥାପି ବୁଝିପାରିଲୁନୁ।
ନାଇଁ।
ଆରେ ସତ୍ୟ ପରମାନନ୍ଦ ହରି ଏ ଭବେ ଭାବ ସତ୍ୟ କରି।
ଆରେ ସତ୍ୟ କଣ?
କରି
ଯିଏ ପରମାନନ୍ଦ, ଯିଏ ହରି, ସିଏ ହିଁ ଜଗତରେ ସତ୍ୟ।
ସତ୍ୟ।
ଆଉ ବୁଝିପାରିଲୁନୁ କଣ?
ବୁଝି ହେଲାନି।
ଯଦି ଏକଥା ବୁଝିପାରିଲୁନୁ, ବିଦଗ୍ଧ ମଣ୍ଡଳୀ, ବାସ୍ତବିକ ସତ୍ୟ କିଏ?
ନାଇଁ। କିଏ?
ଆଉ ଜଣେ ବିରାଟ ବଡ଼ ଉଦ୍ଘୋଷଣ ଏ ସଂସାରକୁ ଦେଲେ।
କିଏ?
ହୁଏତ ଏତେ ବଡ଼ ଦାମ୍ଭିକତା କାହାର ଥାଇପାରେ,
ଆହା।
ଯିଏ କହିବା ପୂର୍ବରୁ ଏତେ ବଡ଼ ଦାମ୍ଭିକତା ସହିତ କହିଲେ, ହେ ବିଶ୍ୱବାସୀ।
ୟେସ୍।
ସେ କିଏ?
କିଏ?
ଆପଣମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ।
କଣ କହିଲେ?
କଣ କହିଲେ? କହିଲେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦ୍ଗ୍ରନ୍ଥ ଉକ୍ତ କୋଟିଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନା ପର।
କୋଟି ଭି ଜଗତ ମିଥ୍ୟା ପର
ଅନନ୍ତ ଶାସ୍ତ୍ର ପଢି ସାରିବା ପରେ ସକଳ ଶାସ୍ତ୍ର ନିଷ୍କର୍ଷକୁ ଜଗତଗୁରୁ ଠାକୁର ହୁଏତ ଶଙ୍କରାଚାର୍ଯ୍ୟ କହିଲେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି, ମୁଁ ସକଳ ଶାସ୍ତ୍ର ନିର୍ଯାସ ଗୋଟିଏ ଶ୍ଲୋକର ଅଧଧାଡ଼ିରେ କହୁଛି।
କହିଲେ।
ନା କଣ?
କଣ କହିଲେ?
ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ମିଥ୍ୟା।
ଇଏ ସଂସାରରେ ବ୍ରହ୍ମ ହଉଛି ସତ୍ୟ, ଜଗତ ହଉଛି ମିଥ୍ୟା।
ସବୁ
ମିଥ୍ୟା।
ତାହେଲେ ବୁଝିଲେ ତ?
ବୁଝିଗଲା ଆଜ୍ଞା, ସବୁ ବୁଝିଲି।
ତାହେଲେ ସତ୍ୟ ହଉଛି ବ୍ରହ୍ମ।
ଆରେ, ଆପଣ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ହୁଁ ହୁଁ
ଯଦି ବ୍ରହ୍ମ ସତ୍ୟ ହେଲା, ଜଗତ ମିଥ୍ୟା ହେଲା, ସାରେ ଜଗତଟା କୋଉଠୁ ଆସିଲା?
ହୁଁ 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 ଏ ତୁ କାହିଁ ପଣ୍ଡିତ ପାଳିଆ ଭଳିଆ ହଉଛୁ ମ?
ନାଇଁ, ଜଗତଟା କୋଉଠୁ ଆସିଲା?
ତା ମାନେ ତୋ ମୁଣ୍ଡରେ କିଛି ମସଲା ଅଛି।
ଏ ମୁଣ୍ଡକୁ କଣ ଭାବୁଛନ୍ତି? ଏ ମୁଣ୍ଡକୁ ଆଜି ହୋଟେଲ ବାଲା 10 ଲକ୍ଷକୁ ମାଗିବାକୁ ଆସିଥିଲେ।
ଏ
ଆରେ କାହିଁକି? ଛିଞ୍ଚଡ଼ା।
କର ଛିଞ୍ଚଡ଼ା, ଏଟା କଣ ଭାକୁର ମୁଣ୍ଡ ହେଇଛି ନା? ଆରେ ବା, ଆରେ ବ୍ରହ୍ମ ସତ୍ୟ, ଜଗତ କାହିଁକି ମିଥ୍ୟା ହବ?
କାହିଁକି?
ଆଜ୍ଞା ମାନେ ଠିକ କଥା।
କୋଉଠୁ ଆସିଲା ଜଗତ?
ତାହେଲେ ଜଗତଟା କୋଉଠୁ ଆସିଛି?
କୋଉଠୁ ଆଜ୍ଞା?
ଆପଣମାନଙ୍କର ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି ରାଜ ପରିବାରର ପୁଅ, ପିଲାବେଳର ନାଁ ଥିଲା ବଳଭଦ୍ର ଭଞ୍ଜଦେଓ।
ଆହା।
କୈଶୋର ବୟସରେ ହୃଦୟରେ ବୈରାଗ୍ୟତା ଆସିଲା, ଜଣେ ରାଜା ପୁଅ ହେଲେ ବି ଘର ଛାଡ଼ିକି ପଳେଇଲେ। ପହଞ୍ଚିଗଲେ ତତ୍କାଳୀନ କେନ୍ଦ୍ରାପଡ଼ା ଜମିଦାରଙ୍କ ପାଖରେ, ଗୋଟେ ସାଧନ ସ୍ଥଳୀ ମାଗିଲେ। ସିଏ କୌତୂହଳ ବଶତଃ ତାଙ୍କୁ ଦେଖେଇଦେଲେ ଓଳାଶୁଣୀ ଗୁମ୍ଫା। ପବିତ୍ର ଓଳାଶୁଣୀ ଗୁମ୍ଫାରେ ସାଧନ କରି ସିଦ୍ଧିଲାଭ କରିସାରିବା ପରେ ରାଜା ପୁଅ ବଳଭଦ୍ର ଭଞ୍ଜଦେଓ ଓଡ଼ିଶାର ଜଣେ ପ୍ରଖ୍ୟାତ ସନ୍ଥ ହେଲେ। ସେ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ଗୋଟେ ବହିଟିଏ ଲେଖିଛନ୍ତି, ସେ ବହିର ନାଁ ହେଉଛି ମହିମଣ୍ଡଳ ଗୀତା। କଣ ଲେଖିଲେ? କହିଲେ, ବ୍ରହ୍ମରୁ ଜଗତ
କ୍ଷରିଛି, ବ୍ରହ୍ମେ ଜଗତ ବିରାଜୁଛି, ବ୍ରହ୍ମେ ଜଗ।
ଏ ବ୍ରହ୍ମେ, ଇଏ ଜଗତଟା ସୃଷ୍ଟି ହଉଛି ଆଜ୍ଞା ବ୍ରହ୍ମରୁ।
ଆରେ, ଯଦି ଜଗତ ଆସିଲା ବ୍ରହ୍ମରୁ, ବ୍ରହ୍ମ କାହିଁକି ସାରେ ସତ ହବ, ଜଗତ କାହିଁକି ମିଛ ହବ?
ହଁ।
ଠିକ।
ଅବଶ୍ୟ ଗୋଟେ କଥା ତ କହୁଛୁ ଯେ ଯଦି ବ୍ରହ୍ମରୁ ଜଗତ ସୃଷ୍ଟି, ତାହେଲେ ବ୍ରହ୍ମ କାହିଁକି ସତ ହବ, ଜଗତ କାହିଁକି ମିଛ ହବ?
କାହିଁକି ମିଛ?
ଆପଣ ଆମ୍ବଡ଼ାଟିଏ ପୋତିଲେ ବା ଆମ୍ବ ଟାକୁଆଟେ ପୋତିଲେ ଆମ୍ବ ଗଛ ସୃଷ୍ଟି ହଉଛି।
ଆଜ୍ଞା।
ଯଦି ଆମ୍ବ ଟାକୁଆଟା ସତ, ଆମ୍ବ ଗଛ କାହିଁକି ମିଛ ହବ?
ମିଛ।
ସଂସାରରେ ଆଜ୍ଞା ସତ୍ୟ ଦୁଇ ପ୍ରକାର, ଗୋଟେ ପରିବର୍ତ୍ତନୀୟ ସତ୍ୟ ଆଉ ଗୋଟେ ଅପରିବର୍ତ୍ତନୀୟ ସତ୍ୟ।
ହଁ, ଦୁଇ ପ୍ରକାର। ଉଠାନ୍ତୁ।
ଗୋଟେ ଚେଞ୍ଜେବୁଲ ଟ୍ରୁଥ ଆଉ ଗୋଟେ ହେଲା ଅନଚେଞ୍ଜେବୁଲ ଟ୍ରୁଥ।
ମତେ ଓଡ଼ିଆରେ କୁହନ୍ତୁ,
ଆଉ ମୁଁ ବଙ୍ଗଳା କହୁଛି ଏପର୍ଯ୍ୟନ୍ତ।
ମୁଁ ବୁଝି ହଉନି।
ଆରେ ଆମେ ସଂସାରରେ ଯାହା ସବୁ ଆଖିରେ ଦେଖେ, ଆଖିରେ ଦେଖିଲେ ବି ତାହା ସତ ନୁହଁ। ଯାହା ଆଖିକି ନ ଦେଖାଯାଏ ସିଏ ହିଁ ଜଗତରେ ସତ୍ୟ।
ଆରେ ବସୁନ, ତମେ କାହିଁକି ହଉଛ? ଆରେ ଓଲଟାଟା କହୁଛନ୍ତି।
ମୁଁ କହିଲି ଯାହା ଆଖିକି ନ ଦେଖାଯାଏ ସିଏ ଜଗତରେ ସତ୍ୟ, ଯାହା ଆଖିକି ଦେଖାଯାଏ ସିଏ ଜଗତରେ ମିଛ।
କେମିତି ମତେ ବୁଝେଇଲେ? ଯୋଉଟା ଦେଖିବା ମିଛ, ଯୋଉଟା ନ 50 ଟପିଲାଣି।
ତୋ ବୟସ ଏବେ କେତେ ହେଲା? 50 ବର୍ଷ ପୂର୍ବେ ତୁ ନଥିଲୁ କି ଆଉ 20-30 ବର୍ଷ ପରେ ତୁ ରହିବୁନୁ।
ନାଇଁ। କହି ହଉନି।
ତୁ ବର୍ତ୍ତମାନ ପାଇଁ ସତ୍ୟ, ଆଉ 30 ବର୍ଷ ପରେ ତୁ ମିଛ।
ମିଛ।
ଏବେ ପାଲା ହଉଛି, ଆମେ ମଞ୍ଚରେ ଅଛେ, ବାବୁମାନ କିଛି ବି ଅଛନ୍ତି, ଆଉ 2 ଘଣ୍ଟା ପରେ ଏଠି କେହି ବି ନଥିବେ।
ହଉଛି। ଅଛନ୍ତି। ନା।
ଏହା ବର୍ତ୍ତମାନ ପାଇଁ ସତ୍ୟ, ଆଉ 2 ଘଣ୍ଟା ପରେ ସବୁ ମିଛ। ଇଏ ସବୁ ଆଜ୍ଞା ପରିବର୍ତ୍ତନ ସତ୍ୟ।
ପରିବର୍ତ୍ତନ।
ଏବେ ଅଛି, ସନ୍ଧ୍ୟାରେ ନଥିଲା କି ଆଉ 2 ଘଣ୍ଟା ପରେ ରହିବନି।
ରହିବନି।
କିନ୍ତୁ ଜଗତରେ ଏମିତି ଗୋଟେ ସତ୍ୟ, ଯିଏ ଥିଲା, ଯିଏ ଅଛି, ଯିଏ ଥିବ, ସହ ବ୍ରହ୍ମ, ସେ ଚିରନ୍ତନ ସତ୍ୟ।
ତାହେଲେ ସାରେ ବ୍ରହ୍ମ ସତ୍ୟ।
ସତ୍ୟ।
ତାହେଲେ ବ୍ରହ୍ମ ଜଗତରେ ଅଛନ୍ତି?
ଅଛନ୍ତି।
ମତେ ଟିକେ ଦେଖେଇଲେ, ଦେଖିଲେ ବିଶ୍ୱାସ। କଥାରେ ନାଇଁ, ଯଦି ନ ଦେଖିବ ବେନି ନୟନ କରତେ ନ ଯିବ ଗୁରୁ କଥା।
ରମ କାଇଁ ପଣ୍ଡିତ? ଆରେ ତୁ ଦେଖିବୁ କଣ? ତାକୁ ତ ଦେଖି ହବନି। ସ୍ପଷ୍ଟ ଭାବରେ ମନା କରିଦେଲେ ଶଙ୍କରାଚାର୍ଯ୍ୟ, କହିଲେ ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ ରୂପଂ ନ ରେଖଂ ନ ଚ ଧାତୁ ବର୍ଣ୍ଣ ଦୃଶ୍ୟୋ ନ ଦୃଶ୍ୟ ଶ୍ରବଣେ ନ ଶ୍ରାବ୍ୟ ତସ୍ମୈ ନମ ବ୍ରହ୍ମ ନିରଞ୍ଜନା। ତାକୁ ତ ଦେଖି ହବନି କି ଦେଖେଇ ହବନି, ତୁ ଦେଖିବୁ କେମିତି?
ଆଉ ମିଛ ଦେଖେଇଲେ।
କିନ୍ତୁ ଜଗତର ସତ୍ୟ।
ଯଦି ସତ୍ୟ ମୁଁ ଦେଖିବି, ଦେଖିଲେ ବିଶ୍ୱାସ।
ଦେଖିବୁ। ତାହେଲେ ସତ୍ୟକୁ ଆପଣ ଜାଣିବେ କେମିତି? ହଉ, ଏଇଥିପାଇଁ ଗୋଟିଏ କଥା ପଡ଼ିଯାଏ
ପଡ଼ିଯାଏ ମନ ମୋ ମାୟା
ମନ, ଶୁଣୁଥିବେ ପରା
ବୁଦ୍ଧିମନ୍ତ ଜନମ।
ଗୋଟିଏ ଛୋଟିଆ କଥା ଏଥିରୁ ଅବତାରଣା କରି ପ୍ରସଙ୍ଗ ଆଗକୁ ନେବି। ଆପଣମାନଙ୍କର ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗାଁ ନାଁଟି ଭୁଇପଡ଼ା। 1904 ମସିହା ବାପା ସତ୍ୟବାଦୀ ପଟ୍ଟନାୟକ, ମା ରାଧାଦେବୀଙ୍କର କୋଳମଣ୍ଡନ କରିଥିବା, ଯାହାର ପିଲାବେଳର ନାଁ ଥିଲା ବିନୋରୀ, ପରବର୍ତ୍ତୀ ସମୟରେ ହେଇଗଲେ ଠାକୁର ଅଭିରାମ ପରମହଂସ। ଯୁବକ ସମୟରେ ଜଣେ ବ୍ରହ୍ମଦର୍ଶୀ ସନ୍ଥ ଭାବରେ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଯଶଖ୍ୟାତି ବ୍ୟାପିଗଲା।
ବ୍ୟାପିଲା।
ଦେଶ ଦେଶାନ୍ତରରୁ ବ୍ରହ୍ମଜ୍ଞାନ ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କ ପାଖକୁ ଆସି ଆଶ୍ରିତ ହେଲେ। ଯେତେବେଳେ ଧୀରେ ଧୀରେ ଠାକୁର ଅଭିରାମ ପରମହଂସଙ୍କର ଯଶଖ୍ୟାତି ବ୍ୟାପିଗଲା, ଜଣେ ବ୍ରହ୍ମଦର୍ଶୀ ସନ୍ଥ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ହେଇଗଲେ, ତାଙ୍କର କିଛି ଅନ୍ତରଙ୍ଗ ବାଲ୍ୟ ବନ୍ଧୁ ଟିକେ ଈର୍ଷାପରାୟଣ ହେଇଗଲେ। କହିଲେ, କିରେ, ଆମରି ଗାଁ ଅଭି କାଲି ଆମ ସାଙ୍ଗରେ ବୁଲୁଥିଲା, ଆଜି କ'ଣ ବ୍ରହ୍ମଦର୍ଶୀ ବାବା ହେଇ ବ୍ରହ୍ମ ଦର୍ଶନ କରୁଛି? ଆମେ ଯିବା ଆଜି ତା ଆଶ୍ରମକୁ, କହିବା ଆମକୁ ଟିକେ ବ୍ରହ୍ମ ଦର୍ଶନ କରାଅ। ତେଣୁ ଚାରିଜଣ ଯୁବକ ମିଳିହେଲେ।
ଯଦୁ।
ଏ କାଇଁ ସେ
ରାଧୁ ଭାଇ, ମୁଁ ନିଜେ ସାଧୁ।
ଆଉ କଣ?
ଭାଇ, ଗୋଟେ କଥା ଶୁଣିଲ? ଆରେ ଆମ ଗାଁ ଅଭି ଯିଏ ଆମ ସାଙ୍ଗ, ସେ ଗୋଟେ ବ୍ରହ୍ମଜ୍ଞାନୀ ହେଇ ବ୍ରହ୍ମ ଦର୍ଶନ କରୁଛି। ତା ପାଖକୁ ଅନେକ ଲୋକ ଆସୁଛନ୍ତି। ଗୋଟେ କାମ କରିବା, ଆମେ ଚାଲ ତା ପାଖକୁ ଯିବା, ତାକୁ କହିବା ବ୍ରହ୍ମ ଦେଖା, ଆମେ ଦର୍ଶନ ଦେଖିବୁ। ଯଦି ତ ବ୍ରହ୍ମ ଦର୍ଶନ ହେଲା, ନହେଲେ ତାକୁ ଛାଡ଼ିବା। ସେ ଯୋଉ କୁଡ଼ିଆ ଘର ହଉଛି, ସେ ଘରେ ଭର୍ତ୍ତି କରିବା, ନିଆଁ ଲଗେଇବା, ଘରକୁ
ଓ ର ଯୁବକମାନେ ଏଭଳି ଗୋଟେ ନିଷ୍ପତ୍ତି ନେଲେ, ଆମେ ଯିବା, କହିବା ଆମକୁ ବ୍ରହ୍ମ ଦର୍ଶନ କରାଅ। ଯଦି ତ ବ୍ରହ୍ମ ଦର୍ଶନ ହେଲା ଭଲ କଥା, ନହେଲେ ତାକୁ ସେ ମଠ ଘର ଭିତରେ ଭର୍ତ୍ତି କରିବା, ବାହାର ପଟୁ ଶିକୁଳି ଲଗେଇ ଦେଇକି ନିଆଁ ଲଗେଇ ଦେଇକି ଆସିବା। ଆଚ୍ଛା, ଏମାନେ ଉଦ୍ଭ୍ରାନ୍ତ ଉଦ୍ବେଳିତ ଅସାମାଜିକ ଯୁବକ ଠାକୁର ଅଭିରାମ ଆଶ୍ରମକୁ ବାହାରିଲେ। ହଉ ଧୀମନ୍ତ ମଣ୍ଡଳୀ ମୋର ହେ ପରା କରିବେ, ଆଉ ଯୁବକମାନେ ମେଳି ହେଇ ପରା ସରବେ। ର ଯୁବକମାନେ ଚାଲିଲେ ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମକୁ। ଗଲାବେଳେ ଯାଇ ଦେଖିଲେ ଠାକୁର ସେଦିନ ଫୁଲ ବଗିଚାର ଗଛ ମୂଳରେ ପାଣି ଦଉଛନ୍ତି।
ସାଧୁ ଭାଇ, ବାବା ଫୁଲ ବଗିଚା।
ଆରେ।
ପ୍ରଣାମ କର ବାବାଙ୍କୁ, ପ୍ରଣାମ।
ବାବା ପ୍ରଣାମ।
ହଁ ହଁ, ନମସ୍କାର। ଆରେ
ନମସ୍କାର, ନମସ୍କାର, ନମସ୍କାର ବାବା।
ଏ, ହଉ କାଇଁ ୟାର ଗୋଟେ ଢଙ୍ଗରେ ନମସ୍କାର। ଆଚ୍ଛା, କୁଆଡେ ଆସିଲେ?
ବାବା, ଆମ ଭିତରେ ଆମ ସାଧୁ ଭାଇ କହିବେ।
ହୁଁ? ତମେ କହିବ?
ମୁଁ କହିବି।
କାହିଁକି?
ମୁଁ ତାଙ୍କ ଭିତରେ ୱାର୍ଡ ମେମ୍ବର।
ହା, ରମ, ତତେ ଆଉ କିଛି ମିଳୁନି।
ଆଜ୍ଞା, ଗୋଟେ କଥା ଶୁଣି ଆପଣଙ୍କ ପାଖକୁ ଆସୁଛୁ।
ହୁଁ। ମାନେ?
ଆପଣ ଗୋଟେ ବ୍ରହ୍ମ ଦର୍ଶନ କରୁଛନ୍ତି, ବ୍ରହ୍ମ ଦେଖାନ୍ତୁ, ଆମେ ଟିକେ ଦର୍ଶନ କରୁ। ଯଦି ବ୍ରହ୍ମ ଦର୍ଶନ ହେଲା ଭଲ, ନହେଲେ ଆପଣଙ୍କୁ ଛାଡ଼ି ସେ ଘରେ ଭର୍ତ୍ତି କରି ନିଆଁ ଲଗେଇବୁ। ବ୍ରହ୍ମ ଦେଖାନ୍ତୁ।
ଆମେ ଦେଖିବୁ।
ରହରେ। କହିଲେ ଆମେ ଆସିଛୁ ବ୍ରହ୍ମ ଦର୍ଶନ କରିବା ପାଇଁ, ଯଦି ତ ବ୍ରହ୍ମ ଦର୍ଶନ ହେଲା ଭଲ କଥା, ନହେଲେ ଆପଣଙ୍କୁ ଆଶ୍ରମ ଘର ଭିତରେ ଭର୍ତ୍ତି କରିବୁ, ବାହାର ପଟୁ ଶିକୁଳି ଲଗେଇ ଦେଇକି ନିଆଁ ଲଗେଇ ଦେଇକି ଯିବୁ। ଠାକୁର ଅଭିରାମ ବଡ଼ ଅଡୁଆରେ ପଡ଼ିଗଲେ। କହିଲେ ଏମାନେ ଅସାମାଜିକ, ଉଦ୍ଭ୍ରାନ୍ତ, ଉଦ୍ବେଳିତ, ୟାଙ୍କ ଦ୍ୱାରା କୌଣସି କଥା ସମ୍ଭବ ନ ହୋଇପାରେ। ମନେ ମନେ ପରମାତ୍ମାଙ୍କୁ ଚିନ୍ତା କଲେ, କହିଲେ ପ୍ରଭୁ ଏ ସଙ୍କଟରୁ ମୋତେ ବଞ୍ଚା। ଠାକୁର ଅଭିରାମ ଚିନ୍ତା କଲେ, କହିଲେ ପ୍ରଭୁ, କହିଲେ ତୁ ଯାକୁ ହୁଅ
ସଦୟ
ଆଉ
ଜ୍ଞାନତା ହୃଦରୁ ଦୟ ଜ୍ଞାନତା।
ମନେ ମନେ ବିଶ୍ୱନିୟନ୍ତାକୁ ଚିନ୍ତା କଲେ, କହିଲେ ଆଚ୍ଛା ବାପା ମା, ମୁଁ ତ ଏବେ ବଗିଚାରେ ଅଛି, ମୋ ଆଶ୍ରମ ଘରେ ବ୍ରହ୍ମ ଅଛନ୍ତି, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ସେଠି ଦେଖି ଦେଖି ଯିବେ।
ଯୋଉଠି ବ୍ରହ୍ମ ଥାଉ
ଠାକୁର ଅଭିରାମ ଆଗରେ ଚାଲିଲେ, ଯୁବକମାନେ ପଛେ ପଛେ ଚାଲିଲେ।
ଚାଲ ଚାଲ ଚାଲ।
କହିଲେ ଏଇ ହଉଛି ମୋର ସେ ଘର, ଅତି ନୁଆଣିଆ ଚାଳ ଘର, ବାଉଁଶ କିଳା ଗୁଡାକ ବାହାରିକି ବାହାରିକି ରହିଛି।
ଆଜ୍ଞା। ବେଶ।
ଅତି ସତର୍କରେ ସନ୍ତର୍ପଣରେ ମୋ ପଛରେ ଜଣେ ଜଣେ ନଇଁ କରିକି ଆସ।
ଚାଲ ଚାଲ ଚାଲ।
ଯୁବକମାନେ ଭିତରକୁ ଗଲେ, ବସ। କୌଣସି ମତେ ବସ। ତିନି ଜଣ ଯୁବକ ଆଜ୍ଞା ପଳେଇଲେ
ପଳେଇଲେ।
ଠାକୁର ଅଭିରାମଙ୍କୁ ଆସ ପଛେ ପଛେ। କିନ୍ତୁ ଯୋଉଟା ସବୁଠାରୁ ବେଶୀ ଉଶୃଙ୍ଖଳିତ, ଯୋଉ ଯୁବକଟା ସବୁଠାରୁ ବେଶୀ ବିଶୃଙ୍ଖଳିତ, ସିଏ ସମସ୍ତଙ୍କ ପଛରେ ଯାଉଥିଲା। ସେ ଯୁବକଟି ଗଲାବେଳେ ଏକ ଶକ୍ତ ବାଉଁଶ କିଳା ତା ମୁଣ୍ଡରେ ଗଳିଗଲା।
ଇଏ ଦାଦୁ ଭାଇ ମଧୁ ଭାଇ ମଧୁ, ଆରେ କୁଆଡେ ଗଲ?
ତୁ ବସେ।
ଇଏ କଣ ହେଇଗଲା ଇଏ ସରିଗଲା କଥା।
ଭାଇ, ଉଠେ। ଏ ଉଠେ ଉଠେ, କଣ ହେଲା?
ଏ ଭାଇ, ଇଏ କଣ କି ବଡ କାଇଁ ଠିଆ ହେଇଛି?
କଣ ସେଟା ବ୍ଲଡ। କଣ କରିବି?
ଦୌଡ଼ିକି ଯା ବଜାରକୁ, କା ଦୋକାନରେ ଅଖା ଥିବ ଖଣ୍ଡେ ପୋଡ଼ିକି ଆଣିକି
କୁଆଡେ? ଆରେ ଅଖାଟା କୋଡେ କେମିତି ମୁଣ୍ଡରେ ପକାଇବି?
ସମ୍ଭାଳି
ଗୋଟେ କାମ କରେ, ବାବା ବାବୁ ବାବା ବାବୁ ଯା।
ର ରୁଧିର ଧାର ଧାର ସ୍ରବୁଛି, ଯନ୍ତ୍ରଣାରେ ଛଟପଟ ହେଇ ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମ ପାଖ।
ବାବା ବାବା, ଉଙ୍ଗଳି ଗଲା,
ଆରେ ରେ, ଓହୋ, ଏତେ ରକ୍ତ! ଓ, ମୁଁ କହିଥିଲି ନା ଟିକେ ସତର୍କରେ ନଇଁକି ଭିତରକୁ ଆସିବ।
ମୁଁ ଦେଖିକି ଆସିଲି, ସମ୍ଭାଳି ହେଲି।
ଓହୋ, ଏତେ ଗୁଡ଼ା। ଆଚ୍ଛା, କଣ ହଉଛି ବାପା କହିଲ?
ବିନ୍ଧା ହଉଛି ସାଂଘାତିକ, ସମ୍ଭାଳି।
ବିନ୍ଧୁଛି। ଆଚ୍ଛା ଠିକ ଅଛି, ଯଦି ବା ବିନ୍ଧୁଛି, ସେ ବିନ୍ଧାଟା ମତେ ଟିକେ ଦେଖେଇ ଦିଅ।
କି ଲୋକ ତମେ, କୋଉ ଭିତରେ ବିନ୍ଧୁଛି ମୁଁ କେମିତି ଦେଖେଇବି? ଦେଖେଇ ହବନି।
ଓହୋ, ଦେଖେଇ ପାରିବନି।
ନାଇଁ ନାଇଁ,
ଆଚ୍ଛା, ନ ଦେଖେଇଲେ ନାହିଁ, ଯଦି ବା ବିନ୍ଧୁଛି ସେ ବିନ୍ଧାଟା ମତେ ଟିକେ ଦେଇଦିଅ।
କଣ ମତେ ଥଟ୍ଟା କରୁଛୁ ନା କଣ? କୋଉ ଭିତରେ ବିନ୍ଧୁଛି ମୁଁ କେମିତି ଦେବି? ଦେଇ ହବନି।
ଓହୋ, ବିନ୍ଧିବାଟା ସତ୍ୟ, ତମେ ଦେଇପାରୁନ କି ଦେଖେଇ ପାରୁନ।
ନାଇଁ,
ଯେମିତି ବିନ୍ଧିବାଟା ସତ୍ୟ, ତମେ ଦେଇପାରୁନ କି ଦେଖେଇ ପାରୁନ, ଜଗତରେ ବ୍ରହ୍ମ ସେଭଳି ସତ୍ୟ। ତାହେଲେ ତାକୁ ଜାଣିବେ କେମିତି? ଗୋଟାଏ ମାତ୍ର ଉପାୟ। କହିଲେ ଅନୁଭବକୁ ସତ୍ୟ
ସତ୍ୟ କହି
ଆଉ
କହଇ ଅଭିରାମ ଭାଇ,
ହଁ ହଁ,
କହଇ
ପରମ ସତ୍ୟକୁ ଜାଣିବାର ଏକମାତ୍ର ଉପାୟ ହେଉଛି ଅନୁଭବ।
ଅନୁଭବ
ଖାଲି ଠାକୁର ଅଭିରାମ କହିନାହାନ୍ତି, ସେଦିନ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଉଦ୍ଧବ, ଜୀବର ଗତି ଅନୁଭବ ଉଦ୍ଧବେ।
ଉଦ୍ଧବେ କହିଲେ ମାଧବ, ଉଦ୍ଧବେ
ପରମ ସତ୍ୟକୁ କେବଳ ଏକମାତ୍ର ଅନୁଭବ ଦ୍ୱାରା ଜାଣି ହୁଏ, ଯାହାକୁ ସ୍ତୁତି ଚିନ୍ତାମଣିରେ ସନ୍ଥ ଭୀମ ଭୋଇ କହିଛନ୍ତି।
ବେଶ
କଣ ଲେଖିଲେ? କହିଲେ ପାଦ, କେଡ଼େ ସୁନ୍ଦର ପଦଟିଏ, ରୂପରେଖ ନାହିଁ କି ବର୍ଣ୍ଣିମି ମୁହିଁ,
ମୁହିଁ ଅବନ୍ୟ ସେହି ପୁରୁଷ, ସେ ପୁରୁଷ ଅବନ୍ୟ ସେହି ପୁରୁଷ,
ପାଦ ପାଣି ନାହିଁ।
ନାହିଁ କି ସେବା କରିବି, ଆରେ ଅନୁଭବେ ହୁଅନ୍ତି ଦୃଶ୍ୟ।
ସ୍ତୁତି ଚିନ୍ତାମଣିରେ ସନ୍ଥ ଭୀମ ସେଇ କଥା କହିଲେ, ରୂପରେଖ ନାହିଁ କି ବର୍ଣ୍ଣିମି ମୁହିଁ, ଅବର୍ଣ୍ଣ୍ୟ ସେହି ପୁରୁଷ, ପାଦ ପାଣି ନାହିଁ କି ସେବା କରିବି ଅନୁଭବ।
ପୁରୁଷ ଅନୁଭବ ହୁଅନ୍ତି
ଦୃଶ୍ୟ।
ତେଣୁ ଯିଏ ଅନୁଭବରେ ଦେଖିଛି ତାର ସତ୍ୟତାକୁ ସେ ଉପଲବ୍ଧ କରିଛି।
ବେଶ।
ଏଇଥିପାଇଁ ଗୋଟେ ଛୋଟିଆ କଥା ମୁଁ ଆଧାର କରୁଛି। ଘରଟା ଆଜ୍ଞା ପୁରୀ ହରିଚଣ୍ଡୀ ସାହି, ଜଗନ୍ନାଥଙ୍କର ବାଡ଼ଗ୍ରାହୀ ତିଳଛ ମହାପାତ୍ର। ବୈବାହିକ ଜୀବନର ଦୀର୍ଘ 17 ବର୍ଷ ବିତି ଯାଇଛି, ଅଭିରେ କୋଳରେ ପୁଅଟେ କି ଝିଅଟେ ନାହିଁ।
ନହେଲା ତ ନାଇଁ, ଅସୁବିଧା କଣ? ଦୁଃଖ କାଇଁ କରିବ? ଏମିତି କାହାର ହଉନି ଆଜ୍ଞା।
ତୁ ବେଶୀ ଫାଜିଲାମି କରନା।
ହଁ, ଠିକ କଥା।
ଆରେ ଦାମ୍ପରେ ସମସ୍ତେ ଆଶା କରନ୍ତି ପୁଅଟେ ହଉ ବା ଝିଅଟେ ହଉ।
ସାରେ, ପୁଅଟେ କଣ ପାଇଁ ଦରକାର ମତେ ଟିକେ ବୁଝେଇଲେ।
ଉଠିଲା ର, ମୁଁ କଥାଟି ଆରମ୍ଭ କରିଛି, କଥାଟି ପହଞ୍ଚିବା ଯାଏ ପୁଣି ଅନୁଭବ ପାଖରେ।
ଆହା,
ଆରେ ସମସ୍ତେ ଏଇଥିପାଇଁ ପୁଅଟି ଆଶା କରନ୍ତି,
କୋଉଥିପାଇଁ?
ଆମର ନୀତିଶାସ୍ତ୍ର ଅନୁସାରେ ଜୀବିତେ ବାକ୍ୟକରଣେ ମୃତାହେ ଭୁରି ଭୋଜନ ଗୟାୟାଂ ପିଣ୍ଡ ଦାନସ୍ୟ ତ୍ରିଭି ପୁତ୍ରସ୍ୟ ପୁତ୍ରତା।
ଆହା, ପୁତ୍ରତା
ଜୀବିତେ ବାକ୍ୟକରଣେ ବାପା ମା ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଆନ୍ତି, ବାପା ମାଙ୍କର ଆଜ୍ଞା ପାଳନ କରିବା, ସେବା କରିବା, ଏ ହେଉଛି ପୁଅର କର୍ତ୍ତବ୍ୟ।
ବୁଝିଗଲି। ଓହୋ ସାରେ, ଆପଣ ପଚାରିଲେ ଏତେ ପୁଅ ମାନେ ଅଛନ୍ତି, ବାପା ମା ଯେତେବେଳେ ବୁଢା ବୁଢୀ ହେଇଯାଉଛନ୍ତି, କୋଉ ପୁଅ ବାପା ମାଙ୍କର କଥା ମାନୁଛି?
କଣ ପଚାରିବି? ହେ ହେ ହେ, ତୋ ଭଳିଆ କେତେକ ଅଯୋଗ୍ୟ ବାପା ମାଙ୍କୁ ହୁଏତ ସେବା କରୁନଥିବେ।
ମୁଁ କଣ ସେବା କରୁନି? କଣ ସେବା କରୁନି?
ର ସମୟ ନାହିଁ, ଦ୍ୱିତୀୟ ତାକରେ କଥା କହନି। ଆରେ ଯଦି ତୋ ଭଳିଆ ପୁଅ ନଥାନ୍ତେ, ଆଜି ସମଗ୍ର ଓଡ଼ିଶାରେ 1236ଟି ଜରାଶ୍ରମ ହେଇନଥାନ୍ତା।
ଓହୋ,
ବସ। ଆରେ କୁଳାଙ୍ଗାର, ତେଣୁ ବାସ୍ତବ ଦେବତାକୁ ଆମେ ବେଳେ ବେଳେ ଚିହ୍ନି ପାରୁନେ।
ହଁ, ଦେବତା ମନ୍ଦିରରେ ଆଜ୍ଞା।
ଆରେ ମନ୍ଦିର ଦେବତା କଣ ମୁଁ ମନା କଲି?
ଆଉ
ଘରେ ଥିବା ଦେବତା ଯଦି ଆଖିରୁ ଲୁହ ଗଡ଼େଇଲେ ମନ୍ଦିର ଦେବତା ତୋ ପାଇଁ ପଥର ପାଲଟି ଯାଆନ୍ତି। ଘରେ ଥିବା ଦେବତା ଯଦି ତୋ ଉପରେ ଆଶୀର୍ବାଦର ହାତ ବଢ଼େଇ ଦେଲେ, ମହାପ୍ରଭୁ ମନ୍ଦିରରେ ଥିଲେ ମଧ୍ୟ ସେ ପଥର ଦେବତା ଜୀବନ୍ତ ସ୍ୱରୂପ ସୂକ୍ଷ୍ମ ଆଶୀର୍ବାଦ କରି ହସ୍ତକୁ ବଢ଼ାନ୍ତି।
ସାର୍, ଘରେ କୋଉଠି ଦେବତା ମୁଁ ଦେଖୁନି।
ତତେ ଯେତେ କହିଲେ ତୁ ବୁଝିପାରିବୁ। ଆରେ ଘରେ ଦେବତା ସିଏ କହିଲେ ପ୍ରତ୍ୟକ୍ଷ ଦେବତା ବୋଲି ମଣିମଣ୍ଟି
ଜନନୀ ଜନକରେ ହେ ଜନନୀ ଜନକେ।
ଦେବୀ ତାଙ୍କୁ ଭକ୍ତି ଭରେ ସୁସନ୍ତାନ
ବାଳିକା ବାଳକେ।
ଜୀବନ୍ତ ଦେବତା ହଉଛି ଜଣେ ବାପା ଆଉ ଜଣେ ମା।
ଆରେ ଆଉ ଭଲ କଥା ବୋଧେ କହିଲେ, ମୋ ମନକୁ ପାଇଲା।
କଣ ମାନେ?
ଘରେ ତ ଦେବତା, ମନ୍ଦିର କାହିଁ ଯିବା? ମନ୍ଦିର ଯୋଉ ନଡିଆ ନଉଛି ବାଡିଆ ପାଇଁ, ଆଉ ମନ୍ଦିର ନ ଯାଇ ଘରେ ବାପାଙ୍କ ମୁଣ୍ଡରେ ବାଡେଇ ଦବା।
ତୁ ଏଇଟା
ସେ ପରା ଦେବତା।
ଘର ଦେବତା ନ ପୂଜି
ପୂଜ ଉପରକୁ, ତୁ ଛାଡ଼ି ଗମଉ ତୀର୍ଥକୁ।
ଘର ଦିଅଙ୍କୁ ସଂସାରରେ ଆମେ ବେଳେ ବେଳେ ଇଏ ଶ୍ଲୋକଟି ଆପଣମାନେ ସମସ୍ତେ ପଢନ୍ତି ଆଜ୍ଞା ମା, ଆବାଳ ବୃଦ୍ଧ ବନିତା ଇଏ ଶ୍ଲୋକଟିକୁ ସମସ୍ତେ ଜାଣନ୍ତି। କଣ ପଢିଲେ ଆମେ ନା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରୀତି ବାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ଦେବତା।
ପିଲାମାନ, ମା ମାନ, ଝିଅମାନ ମୋର, ବାପା ମା ଖୁସି ହେଲେ ଦେବତା ଖୁସି ହୁଅନ୍ତି। ବାପା ମା ଯଦି ଆତ୍ମସନ୍ତୋଷ ଲାଭ କରନ୍ତି ସନ୍ତାନ ଉପରେ, ସେ ସନ୍ତାନ ସଫଳତାର ଶୀର୍ଷରେ ପହଞ୍ଚେ। ଆମେ ସମସ୍ତେ ଜାଣେ ଯେ ବାପା ମାଙ୍କର ଆଶୀର୍ବାଦ ବିନା ଗୋଟେ ସନ୍ତାନ କେବେ ବି ଆଗକୁ ଯାଇନି। କିନ୍ତୁ ଭୁଲ କରିବ ସେ, ଆମେ ସେଇଦିନ ପର୍ଯ୍ୟନ୍ତ ବାପା ମାଙ୍କର ହେଇଥିବା, ତାପରେ ଆମେ ବାପା ମାଙ୍କୁ ପାଶୋରି ଯିବା।
କୋଉ ଦିନ ପର୍ଯ୍ୟନ୍ତ?
ହେଁ, କୋଉ ଦିନ ପର୍ଯ୍ୟନ୍ତ? ତୁ ନହେଲେ ତ କଣ ବାପା ବୋଉଠୁ ଅଲଗା ହେଇକି ଥାନ୍ତୁ କି? ରହ, ଆମେ ସେଇଦିନ ପର୍ଯ୍ୟନ୍ତ ବାପା ବୋଉ ବିଚାର କରନ୍ତି, ସେଇଦିନ ପର୍ଯ୍ୟନ୍ତ ଏ ମୋ ପୁଅ। କଣ କହିଲେ? ପୁଅ ପୁଅ ହୋଇ ରହେ ବାହା
ହେବା ଯାଏ, ଝିଅ ଝିଅ ହୋଇ ରହେ ଜୀବ ଥିବା ଯାଏ।
A son is a son till gets his wife. A daughter is a daughter throughout her life. ରହ ପାଟିକେ ନା, ତୁ କାହିଁ ପଣ୍ଡିତ ହଉଛୁ? ଗୋଟେ ଝିଅର ତ୍ୟାଗ ତୁ ବସେ। ଇଏ ସଂସାର ଟିକେ କଥା, କାରଣ ସାମାଜିକ କଥା, ସାମାଜିକ ଚିନ୍ତା ଚେତନା। ମା, କେତେ ମୁଣ୍ଡ ପିଟି ଆପଣ ଗୋଟେ ପୁଅ ପାଇଁ ମୁଣ୍ଡ ପିଟି ପଥରରେ ବା ଠାକୁରଙ୍କ ପାଖରେ, ପ୍ରଭୁ ମୋତେ ପୁଅଟିଏ ଦିଅ। କିନ୍ତୁ ସେ ପୁଅ ଯେତେବେଳେ ତା ନିଜ ଗୋଡ଼ରେ ଠିଆ ହେଇଯାଏ, ଆଉ ସେ ବାପା ମାଙ୍କୁ ପଚାରେ ନା। ଗୋଟେ ବାସ୍ତବ ଉଦାହରଣଟି ଆଜ୍ଞା, ସମାଜରେ ଘଟିଥିବା ଗୋଟେ କଥା ମୁଁ କହିବି। ଆପଣ ପୁଅ ଆଉ ଝିଅ ଭିତରେ ଟିକେ ତୁଳନାତ୍ମକ ଗୋଟେ ଉଦାହରଣଟେ ମୁଁ ଆଣୁଛି। ଗୋଟେ ବାପାର ଆଜ୍ଞା ତିନି ପୁଅ ଗୋଟିଏ ଝିଅ। ଆଜିର ସମାଜର କଥା। ବାପା ମୁଣ୍ଡ ଝାଳ ତୁଣ୍ଡରେ ଦେଇ ତିନୋଟି ପୁଅକୁ ମଣିଷ କଲା। ତିନୋଟି ପୁଅ ଆଜ୍ଞା ଯୋଗ୍ୟ ହେଇଗଲେ, ଓଏସ୍ ର୍ୟାଙ୍କର ଚାକିରି କଲେ, ଜଣେ ବିଡିଓ, ଜଣେ ତହସିଲଦାର, ଜଣେ ଇଞ୍ଜିନିୟର। ମନେ ମନେ ପ୍ରଭୁଙ୍କୁ କୃତଜ୍ଞତା ଜଣେଇଲା ବୁଢ଼ା, ବିଶେଷ ନୁହଁ, କହିଲା ଯାହା ହଉ ଏ ବୟସରେ ମୋର ତିନୋଟି ପୁଅ ଯୋଗ୍ୟ ହେଇଗଲେ। ଯେହେତୁ ତିନୋଟି ପୁଅ ଯୋଗ୍ୟ ହେଇଗଲେ, ସମାଜରେ ବୁଢ଼ାର ପ୍ରତିଷ୍ଠା ବା ସେ ଲୋକଟିର ପ୍ରତିଷ୍ଠା ବଢ଼ିଗଲା। ଭଲ ବୋହୂ ତିନିଟି ମଧ୍ୟ ବା ଭଲ ଦାମୀ ଘରେ ବାପା ତାର ବାହା ଦେଲା ତିନୋଟି ପୁଅକୁ। ଯେହେତୁ ପୁଅମାନେ ବାହାର ଚାକିରି କଲେ, ବାପା ମାଙ୍କୁ ଘରେ ଛାଡ଼ି ଦେଇ ସେ ବାହାରେ ରହିଲେ। ଜଣେ ଭୁବନେଶ୍ୱର, ଜଣେ କଟକ, ଜଣେ ଭଦ୍ରକ। ତିନି ପୁଅ ବାହାରେ ରହିଗଲେ ବୋହୂମାନଙ୍କୁ ନେଇ ସେମାନଙ୍କର ସଂସାର ବାହାରେ। କିନ୍ତୁ ଗୋଟିଏ ବୋଲି ଝିଅ ଯେତେବେଳେ ସମାଜରେ ପ୍ରତିଷ୍ଠା ବଢ଼ିଯାଇଛି, ଝିଅଟି ମଧ୍ୟ ଭଲ ଘରେ ବାହା ଦେଇଛି। କିନ୍ତୁ ବିଧିର ବିଡ଼ମ୍ବନା, ଠିକ 54 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଦେଲେ ସେଇ ଲୋକଟି ଜଣକ। ପିଲାମାନଙ୍କ ପାଇଁ ଏତେ ହୁଏତ ମୁଣ୍ଡ ପିଟି ପରିଶ୍ରମ କରି ପିଲାକୁ ସମାଜରେ ପ୍ରତିଷ୍ଠା କରେଇ, କିନ୍ତୁ ସୁଖ ଭୋଗିବା ପୂର୍ବରୁ ବା ଠିକ 54 ବର୍ଷ ବୟସରେ ପ୍ରଧାନ ବାବୁଙ୍କର ଯେତେବେଳେ ଅକାଳ ଦେହାନ୍ତ ହେଇଗଲା, ବାପା ମରିବାର ଖବର ଗଲା। ପୁଅ ବୋହୂ ଝିଅ ଜ୍ୱାଇଁ ସମସ୍ତେ ବନ୍ଧୁବାନ୍ଧବ ଆତ୍ମୀୟ ସବୁ ଶୁଣିକି ଆସିଲେ। କୋକେଇ ପ୍ରସ୍ତୁତ ହେଇଗଲା। ତିନି ପୁଅ ତିନି ବୋହୂ ଝିଅ ଜ୍ୱାଇଁ ସବୁ ଆସିଛନ୍ତି। ଆଉ ଟିକେ ପରେ ବାପାର ଶବ ଗାଁ ମୁଣ୍ଡ ମଶାଣିକି ଯିବ।
ଆରେ କାଇଁ ବସିଛ? କଣ କରିବା ଭାଇ? ମୁର୍ଦାର ବେଶୀ ସମୟ ପଡ଼ିକି ରହିବା କଥା ଗାଁରେ ରୁହନି, ଦିଅନ୍ ଦେଉଳ କଥା, ଦିଅନ୍ ଦେଉଳ ପାଣି ପାଇବେନି। ପାଲ ଡାକ, କୋକେଇ ସଜ କର ବାପାଙ୍କୁ।
ର, କାଇଁ ଗୋଟେ ଗାଁ ମୁରବୀ ଭଳିଆ ହଉଛି ମ।
ମାଲ କେତେବେଳେ ଦବା?
ଏ ରବାଡ଼ିକନା। ଆଚ୍ଛା, କୋକେଇ ପ୍ରସ୍ତୁତ ହେଇଗଲା। ଆଉ ଟିକେ ପରେ ବାପାର ଶବ ଗାଁ ମୁଣ୍ଡ ମଶାଣିକି ଯିବ। ଦେଖନ୍ତୁ, ଠିକ ଏତିକି ବେଳେ ପାଖ ଗାଁର ଜଣେ ସାହୁକାର ବୁଢା ଧୋତି ପଞ୍ଜାବଟିଏ ପିନ୍ଧିଛନ୍ତି, ଆସି ପହଞ୍ଚିଗଲେ ଦାଣ୍ଡ ଦ୍ୱାର। କହିଲେ, ଆଜ୍ଞା ମାନ, ସେ ପ୍ରଧାନ ବାବୁ ତାଙ୍କର ଅକାଳ ବିୟୋଗ ହେଇଗଲା।
ମୋ ବାପା।
ତମ ବାପା?
ବାପା ଚାଲିଗଲେ।
ତମେ?
ମୁଁ ତାଙ୍କ ବଡ ପୁଅ।
ଓହୋ, ଠିକ ଅଛି। ଶୁଣନ୍ତୁ, ତମ ବାପା ଚାଲିଯିବା ଖବର ମୁଁ ଶୁଣି ଆସିଛି, ମୁଁ ଏଇଥିପାଇଁ ଆସିଛି।
ନମସ୍କାର କରିବା କଥା, ଆପଣଙ୍କୁ ନମସ୍କାର ବର୍ତ୍ତମାନ କରିପାରୁନି।
କାହିଁକି?
ବାପା ମରିଯାଇଛି।
ତ ରହ ହେ, ମୁଁ ତମକୁ ନମସ୍କାର ମାଗୁଛି କଣ କଲା ନ। ଶୁଣନ୍ତୁ, ମୁଁ ଏଇଥିପାଇଁ ଆସିଛି, ତମ ବାପା ବଞ୍ଚିଥିବା ଭିତରେ ମୋ ଠାରୁ 50,000 ଟଙ୍କା କରଜ ଆଣିଥିଲେ। ମୁଁ ଶୁଣିଲି ଯେତେବେଳେ ତମ ବାପା ଚାଲିଗଲେ, ସେଇଥିପାଇଁ ଆସିଛି। ଆପଣମାନେ ତ ସମାଜରେ ପ୍ରତିଷ୍ଠିତ ହେଇଗଲେଣି, ଆଉ ଆପଣମାନଙ୍କର ସେ ଅଭାବଟା ନାହିଁ। ତେଣୁ ଆପଣ ସେ 50,000 ଟଙ୍କା ଋଣ ପରିଶୋଧ କରିଦେଲେ ବାପାର ଶବ ଆପଣ ସଂସ୍କାର କରିବା ପାଇଁ ନିଅନ୍ତୁ, ମୁଁ ଫେରିଯିବି।
ମୋ ବାପା ବଞ୍ଚିଥିଲା ବେଳେ ଆପଣଙ୍କଠୁ 50,000 ଟଙ୍କା କରଜ ଆଣିଥିଲେ?
ଆଜ୍ଞା।
ମଉସା।
ହଁ।
ଆପଣ ବାପାକୁ ଟଙ୍କାଟା ଦେଲେ, କାହାକୁ ପଚାରିକି ଦେଇଥିଲେ?
କଣ ହେଲା?
ଏ, କାହାକୁ ପଚାରିଥିଲ? ବଡ ପୁଅ ହିସାବରେ ମତେ ପଦ ପଚାରୁଛ? ବାପା ମରିବା ପରେ ତ ପଇସା ମାଗିବାକୁ ଆସିଛ। ଆଉ ଉଠା, ଆଉ ଚାଲ। ଟେନସନଟା ବଢିଗଲା।
ଏଁ?
ଟେନସନ ବଢିଲା, ଯୋଡ଼େ ବ୍ୟାଗ ନେବାକୁ।
ହଟ୍! ବୁଢ଼ା କହିଲା ଯୋଡ଼େ, ଅତି ନିର୍ଲଜ ଭଳିଆ। ଦେଖନ୍ତୁ, ପୁଅ ଅସ୍ୱୀକାର କଲା, କହିଲା କି କଥା, ତମକୁ କିଏ କହିଥିଲା ମୋ ବାପାକୁ ଟଙ୍କା ହୁଏତ କରଜ ଦବା ପାଇଁ? ଆମେ ସେ କଥା କିଛି ଜାଣୁନୁ, ଆମେ ପଇସା ଦେଇପାରିବୁନୁ, ତମେ ଏଠୁ ଗଲ, ଆମେ ବାପାର ଶବ ମଶାଣିକି ନବୁ।
ନବୁ। ପଇସା ମାଗିବାକୁ ପଳେଇ ଆସିଲା।
କାହିଁ ସେମିତି ହଉଛୁ, ଦେଖନ୍ତୁ, ତାଙ୍କ ନିଜ ଗାଁ, ତାଙ୍କ ଘର, ଇଏ ତିନି ପୁଅ ସମସ୍ତେ ସେଇପଟେ। କହିଲେ ଏ କଥା ଆମେ ଗ୍ରହଣ କରିପାରିବୁ, ମାନିପାରିବୁନି, ତମେ ଗଲ। ବୁଢ଼ା ଲୋକଟି କହିଲା ଠିକ ଅଛି, ମୁଁ ନିରୁପାୟ, ମୁଁ ଏବେ ଫେରୁଛି।
ଯାଆନ୍ତୁ ଶୀଘ୍ର।
ଶୁଣନ୍ତୁ, ହେଲେ ଯିବା ପୂର୍ବରୁ କହିଦେଇ ଯାଉଛି, ଆପଣଙ୍କ ବାପା ବଞ୍ଚିଥିବା ଭିତରେ ମୋ ଠାରୁ 50,000 ଟଙ୍କା ହୁଏତ ଧାର କରଜ ଆଣିଥିଲେ। ମୁଁ ଯିବା ପୂର୍ବରୁ ଗୋଟିଏ କଥା କହୁଛି, ତମ ବାପା ଋଣ କରିକି ମରିଛନ୍ତି। ଋଣ କରିଥିବା ବ୍ୟକ୍ତି ବା ଋଣ କରି ମରିଥିବା ବ୍ୟକ୍ତି ତମ ବାପା ମୋ ଟଙ୍କା ସୁଝି ନାହାନ୍ତି। ମୁଁ ଗଲାବେଳେ କହିଦେଇ ଯାଉଛି, ତମର ବାପାର ଆତ୍ମା କେବେ ନର୍କଗାମୀ ହବନି, କେବେ ସ୍ୱର୍ଗକୁ ଯିବନି, ତମ ବାପାର ଆତ୍ମା ନର୍କକୁ ଯିବ।
କହିଦେଲା ବାପାଙ୍କ ଆତ୍ମା ସ୍ୱର୍ଗକୁ ଯିବ କି ନର୍କକୁ ଯିବ, ତମେ ଦେଖିବ ନା ଆମେ ଦେଖିବୁ? ଉଠ।
କହିଲା ମୋ ବାପାର ଆତ୍ମା ନର୍କକୁ ଯିବ, ତମେ ଦେଖିବ ନା ଆମେ ଦେଖିବୁ? ତମେ ଏଠୁ ଗଲ। ଦେଖନ୍ତୁ, ବୁଢା ଲୋକଟି ଫେରିବା ପୂର୍ବରୁ କହିଦେଇ ଯାଉଛି, ତମ ବାପା ଋଣ କରିକି ମରିଛନ୍ତି, ତମର ବାପାର ଆତ୍ମା କେବେ ସଦ୍ଗତି ହବନି। ମୁଁ କହିଦେଇ ଯାଉଛି, ତମର ବାପାର ଆତ୍ମା ନର୍କକୁ ଯିବ। ବୁଢା ଯେତେବେଳେ ଏତିକି ଅନ୍ତର ସହ କହିଦେଇଛି, ମା ଦାଣ୍ଡ ପିଣ୍ଡାରେ ଆଖି ଲୁହରେ ସଜ୍ଜଳ ସହିତ ଅଶ୍ରୁ ସଜ୍ଜଳ ନୟନରେ ଠିଆ ହେଇଥିବା ଗୋଟିଏ ବୋଲି ଝିଅ ଦୌଡ଼ି ଆସିଲା। ସେଇ ବୁଢା ମଉସା ପାଖେ ହାତ ଯୋଡ଼ିଥିଲା, କହିଲା ମଉସା, ମୋ ବାପା ଆପଣଙ୍କ ଠାରୁ 50,000 ଟଙ୍କା କରଜ କରିଥିଲେ ନା? ହଁ ରେ ମା, ତମେ କିଏ? ନା ମୁଁ ତାଙ୍କ ଝିଅ। ମୁଁ ଯଦି ଜାଣିଥାନ୍ତି, ମୁଁ ଆସିଲା ବେଳେ ସେ ଟଙ୍କା ନେଇ ଆସିଥାନ୍ତି, ଆପଣଙ୍କୁ ପରିଶୋଧ କରିଦେଇଥାନ୍ତି। ହେଲେ ଆପଣ ଏକଥା କୁହନ୍ତୁନି, ମୋ ବାପାର ଆତ୍ମା ନର୍କକୁ ଯିବ ଏ କଥା କେବେ କୁହନ୍ତୁନି, ବରଂ ଆପଣ ଆଶୀର୍ବାଦ କରନ୍ତୁ, ମୋ ବାପାର ଆତ୍ମା କେମିତି ବୈକୁଣ୍ଠକୁ ଯିବ, ମୋ ବାପାର ଆତ୍ମା କେମିତି ପରମାତ୍ମାଙ୍କ ପାଖରେ ପହଞ୍ଚିବ, ଆପଣ ଟିକେ କଲ୍ୟାଣ କରନ୍ତୁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କର ସେ ଟଙ୍କା ସୁଝି ଦଉଛି, ସେ ଋଣ ପରିଶୋଧ କରିଦଉଛି। ଯଦିଓ ମୋ ପାଖରେ ଟଙ୍କା ନାହିଁ, ତା ପ୍ରତିବଦଳରେ ମୁଁ ଆପଣଙ୍କ ଟଙ୍କାରୁ ଅଧିକ ମୂଲ୍ୟବାନ ଅଳଙ୍କାର ଦେଇ ଦଉଛି। ଦେଖନ୍ତୁ, ଝିଅର ହୃଦୟ ସହିନି, କାଳେ ବାପାର ଆତ୍ମା ନର୍କକୁ ପଳେଇବ। ଝିଅଟି କଲା କଣ ନା ହାତରୁ ସୁନା ଚୁଡ଼ି
କଲା ବାହାର, ହାତରୁ ସୁନା ଚୁଡ଼ି କଲା ବାହାର, ଖୋଲିଲା କାନ ଫୁଲ, ଖୋଲିଲା କାନ ଫୁଲ, ରମଣୀ ସାର ହେ ରମଣୀ ସାର।
କାନରୁ ସୁନା ଫୁଲ, ହାତରୁ ସୁନା ଚୁଡ଼ି କୋଲି ବଢେଇ ଦେଲା। କହିଲା ମଉସା, ମୁଁ ଆପଣ ମୋ ବାପା ଋଣ କରିଥିବା ଟଙ୍କାକୁ ପରିଶୋଧ କରିଦଉଛି, ହେଲେ ଆପଣ କଲ୍ୟାଣ କରିଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ବାପାର ଆତ୍ମା ଯେମିତି ବୈକୁଣ୍ଠକୁ ଯିବ। ଦେଖନ୍ତୁ, ଝିଅର ହୃଦୟ ସହିନି। ଯେତେବେଳେ ଝିଅଟି ଅଳଙ୍କାର ଖୋଲି ବଢେଇ ଦିଏ, ବୁଢା ମଉସା ଜଣକ କହିଲା ମାରେ, ମୁଁ କୋଉଥିପାଇଁ ଆସିଥିଲି ଜାଣିଛୁ? ମୁଁ ତୋ ବାପାକୁ 50,000 ଟଙ୍କା କରଜ ଦେଇନଥିଲି। ମୁଁ ତୋ ବାପା ଠାରୁ ମୋର ଅସୁବିଧା ଥିଲାବେଳେ ଲକ୍ଷେ ଟଙ୍କା ଧାର ନେଇଥିଲି। ଯେତେବେଳେ ଶୁଣିଲି ତୋ ବାପା ଅକାଳରେ ଚାଲିଗଲେ, ବନ୍ଧୁର କର୍ତ୍ତବ୍ୟ ଏଇ ଦୁଃଖଦ ସମୟରେ ସେ ଟଙ୍କା ଫେରେଇ ଦେବା ଉଚିତ। ତେଣୁ ମୁଁ ଲକ୍ଷେ ଟଙ୍କା ନେଇ ଆସିଛି ଫେରେଇବା ପାଇଁ। ହେଲେ ଦବା ପୂର୍ବରୁ କିଏ ସେ ବୁଢ଼ାଙ୍କର ନିଜର, ସେଇ ନିଜର ଲୋକଙ୍କୁ ହିଁ ଟଙ୍କାଟା ଦେବି।
ମଉସା, ସେ ଟଙ୍କା ମତେ ଦିଅନ୍ତୁ।
ହଁ।
ମୁଁ ଘରର ବଡ ପୁଅ, ବାପା ଚାଲିଗଲେ, ବାପାଙ୍କ ଶୁଦ୍ଧିକ୍ରିୟାରେ ମୁଁ ଲଗେଇବି।
ଦେଖନ୍ତୁ ଆଜ୍ଞା, ଏଇ ହଉଛି ସଂସାରର ରୀତି। ପୁଅ ପାଇଁ ଆମେ କେତେ ମୁଣ୍ଡ ପିଟି କାନ୍ଦିଥିଲେ, କିନ୍ତୁ ସେ ପୁଅ ଦଉଛି କଣ ଆଜି? ଆପଣ କିଛି ଦିନ ତଳେ ସୋସିଆଲ ମିଡିଆରେ ଦେଖିଥିବେ, ତାମିଲନାଡୁର ଗୋଟେ ମା ପୁଅର ଆଡମିସନ ପାଇଁ ତା ପାଖରେ ମୋଟା ଅଙ୍କର ପଇସା ନଥିଲା। କଲେକ୍ଟର ପାଖରେ, ସ୍ୱାମୀ ନାହାନ୍ତି, ସ୍ୱାମୀ ପରିତ୍ୟକ୍ତା, ସ୍ୱାମୀ ଚାଲି ଯାଇଛନ୍ତି, ସୁଇପର ଭାବରେ ଅଳ୍ପ ଦରମାରେ ତାର ଚାକିରି, କିନ୍ତୁ ପୁଅର ଆଡମିସନ ପାଇଁ ଲକ୍ଷ ଟଙ୍କା ଦରକାର ହେଲା। ମାଟି ଚିନ୍ତା କଲା, କଣ କଲେ ମୋ ପୁଅ ପଢିବ? ମୁଁ ଯାଉଛି ଚଳନ୍ତା ଗାଡି ଆଗକୁ ଡେଇଁ ଯିବି। ଚଳନ୍ତା ଗାଡି ଆଗକୁ ଡେଇଁଗଲା ମା। ମୁଁ ମରିଗଲାର ଇନ୍ସୁରାନ୍ସ ଟଙ୍କାରେ ମୋ ପୁଅଟା ପାଠ ପଢିବ। କିନ୍ତୁ ଗୋଟେ ପୁଅ, ଗୋଟେ ମା ତା ପାଇଁ କେତେ ତ୍ୟାଗ କଲା ବେଳେ ଆଜିର ପୁଅ ସେ ମାର ମୂଲ୍ୟ ବୁଝେ ନା, ସେ ମାର ତ୍ୟାଗକୁ ବୁଝେ ନା। କାହିଁକି ଏ କଥା କହିଲି? ଆମ ପାଇଁ।